ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ମୀନ ରାଶି ମାର୍ଚ୍ଚ ମାସ କେମିତି କଟିବ। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଅଲରେଡ଼ି ରାଶିଫଳ ଏବଂ ଫେବୃଆରୀ ମାସର ରାଶିଫଳ ଅଲରେଡ଼ି ଅପଲୋଡ଼ ହୋଇସାରିଲାଣି। ଆପଣମାନେ ଯାଇକି ଦେଖିନିଅନ୍ତୁ ଯଦି ଦେଖିନାହାନ୍ତି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ତ ତା ସହିତ ଆପଣମାନେ ଗୋଟେ ଗୋଟେ ବହୁତ କମେଣ୍ଟ ପ୍ରତି ମଝିରେ ମଝିରେ ଏମିତି ଆସୁଛି କି ସାର୍, ରାଶିଫଳ ନାହିଁ। ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେକୌଣସି ରାଶିଫଳ ଆପଣମାନେ ସର୍ଚ୍ଚ କରୁଛନ୍ତି, ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ସର୍ଚ୍ଚ ମାରିଲା ପରେ ସେଥିରେ ଦେଖିବେ ନିଶ୍ଚିତ ଭିଡ଼ିଓ ଅଛି। ଭିଡ଼ିଓକୁ ଯାଇ ଦେଖିବେ, ନିଶ୍ଚିତ ଆପଣମାନେ ପାଇଯିବେ। ଯେକୌଣସି ରାଶିର ରାଶିଫଳ ପ୍ରତ୍ୟେକ ମାସ ମାସେ ପୂର୍ବରୁ ମଧ୍ୟ ଅଲରେଡ଼ି ଅପଲୋଡ଼ ହେଇଯାଉଛି। ତ ଆଜି ଯେଉଁ ବିଷୟରେ ଆଲୋଚନା କରିବା, ମୀନରାଶି ମାର୍ଚ୍ଚ ମାସ ମାସିକ ରାଶିଫଳ କ'ଣ କ'ଣ ସବୁ ଘଟିବ ସେଇ ବିଷୟରେ ଆଲୋଚନା କରିବା। ଏବଂ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଏ ମାସ ସାରା ଆପଣମାନଙ୍କର ଟିକେ ପ୍ରୋବ୍ଲେମରେ ଯାଉଛି। ମାର୍ଚ୍ଚ ମାସ ମୀନରାଶିର ବ୍ୟକ୍ତିମାନେ ଟିକେ ପ୍ରୋବ୍ଲେମରେ ଯାଉଛି, ମାସ ସାରା ଟିକେ ବିବ୍ରତ ରହିପାରନ୍ତି, କିନ୍ତୁ ଚିନ୍ତା ଟିକେ କମିଯିବ। ଯେଉଁ ଚିନ୍ତା ଆଗରୁ କରୁଥିଲେ, ଚିନ୍ତା ମଧ୍ୟ ଆଗ ଅପେକ୍ଷା ଆଉ ରହିବ ନାହିଁ, ଚିନ୍ତା ଟିକେ କମିଯିବ ଏବଂ ଅସହାୟ ବୋଧ କରିବେ। ମନେ ମନେ ଭାବିବେ ଦୁନିଆରେ ଆପଣମାନଙ୍କ ପାଇଁ କେହି ନାହାନ୍ତି, ଦୁନିଆରେ ଆପଣ ଏକୁଟିଆ। ତ ଟିକେ ମନ ଟିକେ ଆପଣ ଅସହାୟ ବୋଧ କରିବେ। ଦେହ ଭଲ ରହିବ, କିନ୍ତୁ ଦେହ ଆପଣଙ୍କର ଯେମିତି କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେହ ଭଲ ରହିଲେ ସବୁ ଭଲ ରହିବ, କିନ୍ତୁ ମନ ଆପଣଙ୍କ ସ୍ଥିର ରହିବ ନାହିଁ, ମନ ଚଞ୍ଚଳ ରହିବ। ସେଥିପାଇଁ ମାଇଣ୍ଡକୁ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଆପଣ ମଧ୍ୟ ବହୁତ ଦୁଶ୍ଚିନ୍ତାରେ ମଧ୍ୟ ଘେରି ରହିବେ, ନହେଲେ ମନ ଦୁଃଖ ରହିବ। ଦୂରଯାତ୍ରା ମଧ୍ୟ କରିବାର ଦେଖାଯାଉଛି। ଏ ମାସ ନିଶ୍ଚିତ କୌଣସି କାମ ପାଇଁ ଆପଣ ଦୂରଯାତ୍ରା କରିବେ ଏବଂ ଦୂରଯାତ୍ରା ଯେଉଁ ଯିବେ ସଫଳ ମଧ୍ୟ ହେବେ ନିଶ୍ଚିତ। ଆପଣ ବିଜନେସ୍ ହେଉ, ଚାକିରି ହେଉ, ଯାହା ବି କ୍ଷେତ୍ର ଯେଉଁଥିପାଇଁ ଆପଣ ବାହାରକୁ ଯିବେ, ନିଶ୍ଚିତ ସଫଳତା ପାଇବେ। ବ୍ୟବସାୟରେ ଯଦି କରୁଥିବେ, ବ୍ୟବସାୟ ମଧ୍ୟ ଲାଭରେ ଚାଲିବ। ବ୍ୟବସାୟ କିନ୍ତୁ କିଛି ଅସୁବିଧା ନାହିଁ, ବ୍ୟବସାୟ ମଧ୍ୟ ଭଲ ଚାଲିବ। ଏବଂ ଯଦି ପଢ଼ାପଢ଼ି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ଭଲ ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି, କୌଣସି ଅସୁବିଧା ନାହିଁ। କେବଳ କେତେଗୁଡ଼ା ଟିପ୍ସ ମୁଁ କହିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶେଷରେ କେତେଗୁଡ଼ା ଟିପ୍ସ କହିବି, ଟିପ୍ସ ଗୁଡ଼ିକୁ ବ୍ୟବହାର କରନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କ ଲାଇଫ୍ର ହସ ଖୁସିରେ ଆପଣ କଟେଇବେ। ପ୍ରଥମ ହେଲା, ମାସ ସାରା ଆପଣ ଯେମିତି ଦେଖାଯାଉଛି ଭଲ ଟିକେ, ମାସ ଆରମ୍ଭ ଟିକେ ଦୁଃଖ ପାଇପାରନ୍ତି, କିନ୍ତୁ ମାସ ଆରମ୍ଭ ଯାହୁଁ ଷ୍ଟାର୍ଟ ହେଇ ହେଇଯିବ ତାହୁଁ ଭଲ ଆପଣଙ୍କ ପାଇଁ ଶୁଭ ହେବ, ହେଇ ହେଇ ଚାଲିବ। ଏବଂ ଗୃହିଣୀମାନଙ୍କ ପାଇଁ ମଧ୍ୟ ଦେଖାଯାଉଛି ସମୟ ମଧ୍ୟ ଭଲ ଅଛି, ସାଂସାରିକ ଜୀବନ ସୁଖମୟ ହେବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ପ୍ରେମ ଲାଇନରେ ମଧ୍ୟ ସଫଳତା ପାଇବେ। ଏବଂ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ମ୍ୟାରେଜରେ ମଧ୍ୟ ସକ୍ସେସଫୁଲ୍ ହେବେ। ତା ସହିତ ଯେମିତି ଦେଖାଯାଉଛି 1 ତାରିଖରୁ ଆପଣମାନଙ୍କର ଯେମିତି ଦେଖାଯାଉଛି, 1 ତାରିଖରୁ 31 ତାରିଖ ମଧ୍ୟରେ କ'ଣ କ'ଣ ସବୁ ଘଟିବ, ଚାଲନ୍ତୁ ଆରମ୍ଭ କରିବା। ଯେମିତି ଦେଖାଯାଉଛି କି ମାସ ଆରମ୍ଭରୁ ଆପଣ କୌଣସି କାମ ନାହିଁ, ଆଶାବାଦୀ ହେଇ ରହିବେ ଏବଂ ଆଶା ମଧ୍ୟ ସକ୍ସେସଫୁଲ୍ ମଧ୍ୟ ହେବେ। ତା ସହିତ ମଧ୍ୟ ଦେଖାଯାଉଛି କି କିଛି କାର୍ଯ୍ୟ ଏମିତି କରିବେ, ପ୍ରାଧାନ୍ୟ ଆପଣଙ୍କର ବଢ଼ିବ। ଲୋକ ସମ୍ପର୍କ ଆପଣଙ୍କ ସହିତ ରହିବା ସହିତ ଆପଣଙ୍କର ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ତା ସହିତ ମଧ୍ୟ ଧୈର୍ଯ୍ୟ ଶକ୍ତି ଆପଣଙ୍କର ବୃଦ୍ଧି ପାଇବ। ଜୀବନରେ ଆପଣ ବହୁତ କିଛି ଶିଖି ସାରିଲେଣି, ବହୁତ କିଛି ଜାଣିସାରିଲେଣି, ତ ଧୈର୍ଯ୍ୟ ସହକାରେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଧୈର୍ଯ୍ୟ ବୃଦ୍ଧି ହେବ। ତା ସହିତ ମଧ୍ୟ ଦେଖାଯାଉଛି କି ବାଦ ବିବାଦ, ଯଦି ଗାଡ଼ି ଯାହା ବି ବାଦ ବିବାଦ ଆପଣମାନଙ୍କ ସହିତ କାହା ସହିତ ଯଦି କିଛି ଉପୁଜୁଛି, ତାହେଲେ ସବୁଠୁ ବେଷ୍ଟ ଉପାୟ ହେଲା ଆପଣମାନେ ସାଇଲେଣ୍ଟ ରହିବା। ଯଦି ସାଇଲେଣ୍ଟ ଆପଣ ରହିଯିବେ ବେଟର ହେବ। ତ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, ଅପବାଦଠୁ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ସମ୍ମାନ ମାନ ପ୍ରତିଷ୍ଠା ପରେ ଆଞ୍ଚ ଆସିବ। ଯଦି ଆପଣ କାହା ସହିତ ଝଗଡ଼ାଝାଟି କିମ୍ବା ଏମିତି କିଛି ସିଚୁଏସନରେ ଫସି ରହିଯିବେ, ଯେଉଁଦ୍ୱାରା କି ଅପବାଦ ପାଇବା ସହିତ ଆପଣମାନଙ୍କ ମାନ ସମ୍ମାନ ହାନି ହେବ ଏବଂ ତା ସହିତ ମଧ୍ୟ ଆପଣ ନୀରବ ଦ୍ରଷ୍ଟା ରହିବାଟା ହିଁ ବେଟର ହେବ। ଏବଂ ଏ ମାସ ମଧ୍ୟ ଦେଖାଯାଉଛି କି କୌଣସି ଜାଗାକୁ ଆପଣ ବୁଲିବା ପାଇଁ ଯାଇପାରନ୍ତି, ଭୋଜି ଭାତ ମଧ୍ୟ ଆପଣଙ୍କର ଦେଖାଯାଉଛି, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କ ଘରେ କିଛି ହେବାର ଦେଖାଯାଉଛି। ତ ନିଶ୍ଚିତ ଏ ମାସ ମଧ୍ୟ ମାଙ୍ଗଳିକ କିଛି କାର୍ଯ୍ୟ ପୂର୍ଣ୍ଣ ହେବ। ତା ସହିତ ମଧ୍ୟ ସୁଭୋଜନ, ବନ୍ଧୁଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ, ସୁଖ ସମ୍ମାନ ମଧ୍ୟ ଏ ମାସ ନିଶ୍ଚିତ ମିଳିବ। ତା ସହିତ ମଧ୍ୟ ଦୃଢ଼ ମନ ହିଁ କାର୍ଯ୍ୟ କରନ୍ତୁ ଏବଂ ସେ ଟିକେ ଆଶ୍ୱସ୍ତି ମନ ମଧ୍ୟ କରିବେ, ନିଶ୍ଚିତ ଭଲ କଥା। ଏବଂ ପରିଶ୍ରମ ମଧ୍ୟ କରିବେ, ପରିଶ୍ରମ ଫଳ ହିଁ ଆପଣଙ୍କୁ ନିଶ୍ଚିତ ମିଳିଥାଏ। ସମସ୍ତେ ଯେମିତି ଆପଣମାନେ ଜାଣନ୍ତି, ପରିଶ୍ରମର ଯଦି କରିଥିବେ ବୃଥା କେବେ ନଯାଏ, ଫଳ ନିଶ୍ଚିତ ମିଳିଥାଏ। ଯଦି ଠିକ୍ ପରିଶ୍ରମ ଆପଣ କରିଥିବେ।
ତା ସହିତ ମଧ୍ୟ ଏ ମାସ କର୍ତ୍ତବ୍ୟ ନିଷ୍ଠା ହେଇ କାମ କରିବେ, କର୍ମ କରିବେ। ଚାକିରି ପ୍ରତି ଟିକେ ଆପଣ ଧ୍ୟାନ ଦିଅନ୍ତୁ, ମାନେ ଟାଇମଲି ଚାକିରିରେ ଯାଆନ୍ତୁ କିମ୍ବା ଚାକିରିରେ ମଧ୍ୟ ଆପଣ ସମୟ ଅନୁସାରେ ଯାଇ ପହଞ୍ଚନ୍ତୁ, ଯେଉଁଟା ପାଇଁ ଆପଣଙ୍କ ପାଇଁ ବେଟର ହେବ। ତା ସହିତ ମଧ୍ୟ କିଛି ଗିଫ୍ଟ ମଧ୍ୟ ମିଳିବାର ସୂଚନା ଦେଖାଯାଉଛି। ପ୍ରେମିକ ପ୍ରେମିକା ଲାଇନ୍ କିଏ କିଏ କାହାକୁ ମଧ୍ୟ ଗିଫ୍ଟ ଦେଇପାରନ୍ତି କିମ୍ବା ସ୍ୱାମୀ ସ୍ତ୍ରୀ କି ସ୍ତ୍ରୀ କିମ୍ବା ସ୍ୱାମୀକୁ ମଧ୍ୟ ଗିଫ୍ଟ ଦେବାର ସୂଚନା ମଧ୍ୟ ଦେଖାଯାଉଛି। ତା ସହିତ ଏ ମାସ ମଧ୍ୟ ଆୟୋଜକ ଆପଣଙ୍କର ଭଲ ଅଛି। କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ମିଳିବ, ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଏବଂ ତା ସହିତ ମଧ୍ୟ ଦେଖାଯାଉଛି କି ଧକ୍କା, ଆପଣଙ୍କୁ କିଏ ନା କିଏ ଆପଣଙ୍କୁ ଧକ୍କା ଦେଇପାରନ୍ତି। ହୁଏତ ପ୍ରେମିକ ପ୍ରେମିକା ମଧ୍ୟରେ ଧକ୍କା କିଏ କାହାକୁ ଦେଇପାରେ କିମ୍ବା ଆପଣଙ୍କ ସାଙ୍ଗସାଥି କୌଣସି ଲୋକ ଆପଣଙ୍କୁ ଧକ୍କା ମଧ୍ୟ ଦେବାର ଦେଖାଯାଉଛି। ସେଥିପାଇଁ ସତର୍କ ରୁହନ୍ତୁ। ତା ସହିତ କାହାକୁ ସହିତ ଅନାଦାର କରନ୍ତୁ ନାହିଁ, କାହାକୁ ବ୍ୟବହାର ଖରାପ କରନ୍ତୁ ନାହିଁ। ଯଦି ବ୍ୟବହାର ଖରାପ ଆପଣ କରିବେ, ଆପଣଙ୍କ ପାଇଁ ଖରାପ ହେବ। ତା ସହିତ ମଧ୍ୟ ମଝିରେ ମଝିରେ ଦେଖାଯାଉଛି କି ଧନ କ୍ଷୟ, କୌଣସି ସୂତ୍ରରୁ ଯଦି ଧନ ଆସୁଛି ସତ ଆପଣଙ୍କ ପାଖକୁ, କିନ୍ତୁ ଧନ ମଧ୍ୟ କ୍ଷୟ ହେବ, ଧନ ଖର୍ଚ୍ଚ ହେଇଯିବ। ସେଥିପାଇଁ ମଧ୍ୟ ଧନ ଯେଉଁ ଖର୍ଚ୍ଚ କରିବେ ମାପିଚୁପି ଖର୍ଚ୍ଚ କରନ୍ତୁ, ଯେତିକି ଟଙ୍କା ସେତିକି ଟଙ୍କା ହିଁ ଖର୍ଚ୍ଚ କରନ୍ତୁ। ମୀନରାଶି ବ୍ୟକ୍ତିଙ୍କ ପାଇଁ ଭଲ ରହିବ। ତା ସହିତ ମଧ୍ୟ ସୁଖ ସନ୍ତୋଷ ଲାଭ କରିବେ ଏବଂ ଉଚ୍ଚ ପ୍ରଶଂସା ଲାଭ କରିବେ ଏବଂ ପ୍ରାଧାନ୍ୟ ଆପଣଙ୍କର ମଧ୍ୟ ବୃଦ୍ଧି ହେବ। ତ ମୀନରାଶିର ବ୍ୟକ୍ତିମାନେ ମଧ୍ୟ ପାଇଁ ଭଲ ସମୟ ଅଛି, କିଛି ଅସୁବିଧା ନାହିଁ। ତା ସହିତ ମଧ୍ୟ ଯେଉଁ କିଛି ଏମିତି କିଛି କାର୍ଯ୍ୟ କରି ବସିବେ ଯେଉଁଦ୍ୱାରା କି ଲୋକମାନଙ୍କ ସହିତ ସମ୍ପର୍କ ଭଲ ରହିବ ଏବଂ ତା ସହିତ ଲୋକମାନେ ମଧ୍ୟ ଆପଣଙ୍କୁ ଭଲ ପାଇବେ। ତା ସହିତ ମଧ୍ୟ ଦେଖାଯାଉଛି କି କଳହ ଯୋଗ, ବାଦ ବିବାଦ କଳହ ଯୋଗୁଁ, ଯେମିତି ଆପଣମାନଙ୍କୁ ସବୁବେଳେ କହିଛି, ମୀନରାଶିର ବ୍ୟକ୍ତିମାନେ କାହା ସହିତ ଲାଗନ୍ତି ନାହିଁ କି କିଏ ଏବେ ବି ସେମାନେ କାହା ସହିତ ଝଗଡ଼ାଝାଟିରେ ଫସନ୍ତି ନାହିଁ। କିନ୍ତୁ ସିଚୁଏସନ୍ ଏମିତି କିଛି ଆସିବ ଯେଉଁଦ୍ୱାରା କି ଆପଣ ଟିକେ ଝଗଡ଼ାଝାଟି ଆଡ଼କୁ ଟିକେ ମଧ୍ୟ ଯାଇପାରନ୍ତି। କିନ୍ତୁ ଏସବୁ ଟିକେ ସାଇଲେଣ୍ଟ ରହିଯାଆନ୍ତୁ, ବେଟର ରହିବ ଆପଣଙ୍କ ପାଇଁ, ମୀନରାଶିର ବ୍ୟକ୍ତି ପାଇଁ। ତା ସହିତ କେତେଟା ଟିପ୍ସ ଆପଣମାନଙ୍କୁ କହୁଛି, ଟିପ୍ସ ଗୁଡ଼ିକ କରନ୍ତୁ, ନିଶ୍ଚିତ ଆପଣ ଦେଖିବେ ଆପଣ ଲାଇଫରେ ଆପଣ ହସ ଖୁସିରେ ରହିବା ସହିତ ଆପଣଙ୍କର ଜୀବନ ମଧ୍ୟ ସୁଖମୟ ହେବ। ଶୁଭ ରଙ୍ଗ ଆପଣ ପାଇଁ ମନେ ରଖନ୍ତୁ ହଳଦୀ। ତ ହଳଦୀ କଲର୍ର ଆପଣ କପଡ଼ା, ଡ୍ରେସ୍, ଶାଢ଼ୀ ଯାହା ବି କିଛି ବ୍ୟବହାର କରନ୍ତୁ ଭଲ ହେବ। ତା ସହିତ ଶୁଭ ଅଙ୍କ ଆପଣ ପାଇଁ ହେଉଛି 3। ମୋବାଇଲ ନମ୍ବର, ଗାଡ଼ି ନମ୍ବର ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ 3 ସଂଖ୍ୟା ବିଶିଷ୍ଟ କରନ୍ତୁ, ଆପଣ ପାଇଁ ଭଲ ରହିବ। ଶୁଭରତ୍ନ ଆପଣ ପାଇଁ ହେଉଛି ପୀତ ପୋଖରାଜ, ୟେଲୋ ପୋଖରାଜ, ହଳଦିଆ ପୋଖରାଜ। ତ ହଳଦିଆ ପୋଖରାଜ ଆପଣ ଧାରଣ କରନ୍ତୁ, ବେଟର ହେବ। ଶୁଭ ବାର ଆପଣ ପାଇଁ ହେଉଛି ରବିବାର, ଗୁରୁବାର, ମଙ୍ଗଳବାର। ଏହି ତିନୋଟି ବାର ଯଦି ଶୁଭ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ କରନ୍ତୁ, ଶୁଭ କାର୍ଯ୍ୟ ଆପଣଙ୍କ ପାଇଁ ସମ୍ପନ୍ନ ହେବ। ଏବଂ ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛନ୍ତି ମା ତାରାତାରିଣୀ। ତ ମା ତାରାତାରିଣୀଙ୍କ ମନ୍ଦିର ଆପଣ ଦର୍ଶନ କରିପାରିବେ କିମ୍ବା ଆପଣ ଘରେ ମଧ୍ୟ ମା ତାରାତାରିଣୀଙ୍କ ଫଟୋ ରଖି ପୂଜା ଅର୍ଚ୍ଚନା କରିବେ, ବେଟର ହେବ। ଶୁଭ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତ ଜଗନ୍ନାଥ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା କିମ୍ବା ତାଙ୍କୁ ଭକ୍ତି କରିବା କିମ୍ବା ତାଙ୍କୁ ଆରାଧନା କରିବା କିମ୍ବା ତାଙ୍କ ମନ୍ଦିର ମଧ୍ୟ ଦର୍ଶନ କରିବା, ଯଦି ଡେଲି ମନ୍ଦିର ଦର୍ଶନ କରିପାରିବେ ବେଟର ହେବ। ତା ସହିତ ମଝିରେ ମଝିରେ ଆପଣ ଦାନ ପୁଣ୍ୟ କରିପାରିବେ ଯଦି ଆପଣଙ୍କ ପାଇଁ ଭଲ ରହିବ। ଘାତ ବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର। ତ ଶୁକ୍ରବାର ଦିନ ଆପଣ ଏମିତି କିଛି କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ଶୁଭ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ଗାଡ଼ି ଯାନବାହନ ଯାହା ବି ଚଲାଉଥାନ୍ତି ସତର୍କତା ହିଁ ଚଲାନ୍ତୁ, ଯଦ୍ୱାରା କି ଘାତବାର ଯେମିତି ସମସ୍ୟା କିଛି ନ ଉପୁଜିପାରେ। ତା ସହିତ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ 2020ରେ ମଧ୍ୟ ଭଲ ଯାଉଛି ଏବଂ ମାର୍ଚ୍ଚ ମାସ ମଧ୍ୟ ଟିକେ 7% ଭଲ ଅଛି। ତ ନିଶ୍ଚିତ 7% ଆପଣ ମନ୍ୟ 7 ଏବଂ 3% ଟିକେ ଖରାପ ଦେଖାଯାଉଛି। ତ ନିଶ୍ଚିତ ଆପଣ ସେଇ ଅନୁସାରେ ଦେଖିକି ଚଳନ୍ତୁ ଏବଂ ମାପି ଚୁପି ଚଳନ୍ତୁ। ଯଦି ଆଉ ଆଲୋଚନା କରିବା, ଯଦି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ଆପଣ ସାଥ ଅଛି, କେବଳ କର୍ମ ହିଁ କରନ୍ତୁ, କର୍ମ ହିଁ ଭଗବାନ ଏବଂ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ କନଫିଡେନ୍ସ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣ ସକ୍ସେସଫୁଲ୍, ଆପଣ ଠିକ୍ ମାର୍ଗରେ ଯାଇ ପହଞ୍ଚିବେ। ତା ସହିତ ମଧ୍ୟ ମାର୍ଚ୍ଚ ମାସ ଭଲ ଯାଉଛି। କେତେଗୁଡ଼ା ଟିପ୍ସ ଆଉ କହୁଛି, କରନ୍ତୁ ଡେଲି, ନିଶ୍ଚିତ ଆପଣଙ୍କ ପାଇଁ ବେଟର ହେବ। ମୀନ ରାଶିର ବ୍ୟକ୍ତିମାନେ ମଧ୍ୟ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଡେଲି ଦିଅନ୍ତୁ ଏବଂ ଗୁରୁବାର ଦିନ କେବଳ ହଳଦୀ ପକେଇକି ଦେବେ କିମ୍ବା ହଳଦିଆ ଫୁଲ ପକେଇ ଜଳ ଅର୍ଘ ଦେବେ। ଅନ୍ୟମାନଙ୍କର ଦିନରେ ଲାଲ ଫୁଲ ପକେଇକି ଆପଣ ଜଳ ଅର୍ଘ ଦିଅନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ତୁଳସୀ ଗଛ ମୂଳ ମଧ୍ୟ ଡେଲି ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ଦାନ ପୁଣ୍ୟ ମଝିରେ ମଝିରେ ଦୁଃଖୀ ଗରିବମାନଙ୍କୁ ଦାନ ପୁଣ୍ୟ କରୁଥାନ୍ତୁ, ବଡ଼ମାନଙ୍କୁ ମଧ୍ୟ ସମ୍ମାନ କରନ୍ତୁ। ଗୁରୁବାର ଦିନ ଆପଣ ଟିକେ ହଳଦୀ ପକାଇକି ପାଣିରେ ଗାଧାନ୍ତୁ କିମ୍ବା ସ୍ନାନ କରନ୍ତୁ କିମ୍ବା ଆପଣ ଦେହରେ ମଧ୍ୟ ଟିକେ ହଳଦୀ ଲଗେଇ ଗାଧାନ୍ତୁ। ଯଦି ଝିଅ ଆପଣ ହେଇଥିବେ ତାହେଲେ ଆପଣଙ୍କ ପାଇଁ ବେଟର ହେବ। ଏବଂ ନିଶ୍ଚିତ ପାଖରେ ଗୋଟେ ହଳଦିଆ ରୁମାଲ କିମ୍ବା ହଳଦିଆ କଉଡ଼ି ସବୁବେଳେ ଆପଣ ପାଖରେ ରଖନ୍ତୁ, ଧନ ସମସ୍ୟା ଦୂର ହେବ ଏବଂ ଧନ ଆପଣଙ୍କ ପାଖକୁ କୌଣସି ନା କୌଣସି ସୂତ୍ରରୁ ଆସିବ। ତା ସହିତ ମଝିରେ ମଝିରେ ଦୁଃଖୀ ଗରିବ ଦାନ ପୁଣ୍ୟ ଦେବା ସହିତ ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ଯଦି ଘରେ ଆକ୍ୱାରିୟମ୍ ରଖିପାରୁଛନ୍ତି ବହୁତ ଭଲ କଥା, ଯଦି ଆକ୍ୱାରିୟମ୍ ନ ରଖୁଛନ୍ତି ତାହେଲେ ବାହାରେ ପୋଖରୀ, ନଦୀ କେଉଁଠି ଯାଇ ମାଛମାନଙ୍କୁ ଦାନା ଦିଅନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ କଟାନ୍ତୁ ଏବଂ ମାର୍ଚ୍ଚ ମାସରେ ବହୁତ ଏନ୍ଜୟ କରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଭଲ ହେଉ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।